Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏଇ କ୍ଲାସ୍ରେ ଆମେ ଟପ୍ 20 ଜିକେ ବା ଜିଏସ୍ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ତୁମର ଅପକମିଂ ଯେଉଁ ତୁମର ଏକ୍ଜାମ୍ ଅଛି, ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ଆଉ ଏକ୍ସାଇଜ୍ କନଷ୍ଟେବଲ, ତା ପାଇଁ ନିହାତି କାମରେ ଆସିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, Which river is known as the sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ ବା ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ? ଅପସନ୍ରେ କ'ଣ ଦେଲା? ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ବୁଢ଼ାବଳଙ୍ଗ? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ମହାନଦୀ। ମହାନଦୀକୁ ପୂର୍ବରୁ ଓଡ଼ିଶାର ଦୁଃଖ କୁହାଯାଉଥିଲା ବା ସରୋ ଅଫ୍ ଓଡ଼ିଶା କୁହାଯାଉଥିଲା, କାରଣ ଏହାଦ୍ୱାରା ପ୍ରବଳ ବନ୍ୟା ହେଉଥିଲା। କିନ୍ତୁ ହୀରାକୁଦ ବନ୍ଧ ନିର୍ମାଣ ହେବା ପରେ ବନ୍ୟା ନିୟନ୍ତ୍ରଣ ହୋଇପାରିଛି। ଆଗରୁ ଯେହେତୁ ହୀରାକୁଦ ବନ୍ଧ ନଥିଲା, ତ ସେଥିପାଇଁ ଓଡ଼ିଶାରେ ବହୁତ ବନ୍ୟା ଦେଖାଦେଉଥିଲା। ହୀରାକୁଦ ବନ୍ଧ ନିର୍ମାଣ ପରେ এই ବନ୍ୟା ଗୁଡ଼ିକ ନିୟନ୍ତ୍ରଣ କରିହୋଇଛି। ତ ସେଥିପାଇଁ ମହାନଦୀକୁ କ'ଣ କୁହାଯାଏ ନା ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି କୁହାଯାଇଥାଏ। ତାପର କୋଶ୍ଚିନ୍ ଦେଖ, The famous Kalinga War was fought in which year? ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 261 ବିସି ନା 265 ବିସି, 273 ବିସି ନା 290 ବିସି? କ'ଣ ହେବ ଆର ଆନ୍ସର କୁହ? ଆର ଆନ୍ସର ହେବ 261 ବିସି। 261 ଖ୍ରୀଷ୍ଟପୂର୍ବରେ କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହୋଇଥିଲା। ଖ୍ରୀଷ୍ଟପୂର୍ବ 261ରେ ଦୟା ନଦୀ କୂଳରେ ସମ୍ରାଟ ଅଶୋକଙ୍କ ଦ୍ୱାରା କଳିଙ୍ଗ ଯୁଦ୍ଧ ଲଢ଼ାଯାଇଥିଲା। ଏହି ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଯେହେତୁ ରକ୍ତପାତ ଦେଖିକିରି ପୁରା ଦୟାନଦୀ କ'ଣ ହେଇଥିଲା ନା ପୁରା ନାଲି ହେଇଯାଇଥିଲା ମଣିଷଙ୍କ ରକ୍ତରେ, ତ ସେଇ ରକ୍ତ ଦେଖିକିରି ଅଶୋକଙ୍କ ମନ ପରିବର୍ତ୍ତନ ହେଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ, ବୌଦ୍ଧ ଧର୍ମ ଗ୍ରହଣ ସେ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was the first Chief Justice of Orissa High Court? Odisha ହାଇକୋର୍ଟର ବା ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଅପସନରେ କ'ଣ ଦେଲା? ବୀରକିଶୋର ରାୟ, ବଚ୍ଚୁ ଜଗନ୍ନାଥ ଦାସ, ଆର୍ ଏଲ୍ ନରସିଂହମ ନା ଲିଙ୍ଗରାଜ ପାଣିଗ୍ରାହୀ? କ'ଣ ହେବ ଆର ଆନ୍ସର କୁହ? ପ୍ରଥମ ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର କିଏ ଥିଲେ? ଆର ରାଇଟ୍ ଆନ୍ସର ହେବ ବୀରକିଶୋର ରାୟ। 1948 ମସିହା ଜୁଲାଇ 26 ତାରିଖରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ହେଲା ନା 1948ରେ, ଏବଂ ଜଷ୍ଟିସ୍ ବୀରକିଶୋର ରାୟ ଏହାର ପ୍ରଥମ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ତ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ବୀରକିଶୋର ରାୟ। ତାପର କ୍ୱେଶ୍ଚିନ୍ ଦେଖ, Which world famous temple in Odisha is known as the Black Pagoda? ଓଡ଼ିଶାର କେଉଁ ବିଶ୍ୱ ପ୍ରସିଦ୍ଧ ମନ୍ଦିର ବ୍ଲାକ୍ ପଗୋଡ଼ା ବା ବ୍ଲାକ୍ ପାଗୋଡ଼ା ଭାବରେ ଜଣାଶୁଣା? ଅପସନରେ କ'ଣ ଦେଲା? Lingaraj temple, Jagannath temple, Konark sun temple ନା ମୁକ୍ତେଶ୍ୱର ଟେମ୍ପଲ? କ'ଣ ହେବାର ଆନ୍ସର କୁହ? ବ୍ଲାକ୍ ପଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ଆର ରାଇଟ୍ ଆନ୍ସର ହେବ କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୟୁରୋପୀୟ ନାବିକମାନେ ବ୍ଲାକ୍ ପାଗୋଡ଼ା ବୋଲି କହୁଥିଲେ। କାହିଁ କହୁଥିଲେ ନା କୋଣାର୍କ ମନ୍ଦିରଟି ଯେତେବେଳେ ସେମାନେ ବାଣିଜ୍ୟ କରିବା ପାଇଁ ଦୂରରୁ ଯାତ୍ରା କରୁଥିଲେ, ତ କୋଣାର୍କ ମନ୍ଦିରଟି ସେମାନଙ୍କୁ କଳା ଦେଖାଯାଉଥିଲା ଦୂରରୁ, ତ ସେଥିପାଇଁ ସେମାନେ ତାକୁ ବ୍ଲାକ୍ ପାଗୋଡ଼ା ବୋଲି କହୁଥିଲେ। ଏହାକୁ ନିର୍ମାଣ କିଏ କଲେ? ଲାଙ୍ଗୁଳା ନରସିଂହ ଦେବ। ହେଲା, ଗଙ୍ଗବଂଶର ଲାଙ୍ଗୁଳା ନରସିଂହ ଦେବ ଗଙ୍ଗବଂଶର ରାଜା ଥିଲେ। ତ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରକୁ ନିର୍ମାଣ କରିଥିଲେ। ତାପର କ୍ୱେଶ୍ଚିନ୍ ଦେଖ, Which gas is most abundant in the earth atmosphere? Abundant କହିଲେ ଅଧିକ, ପ୍ରଚୁର ପରିମାଣରେ ମିଳିଥାଏ। ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ମିଳିଥାଏ? ଅପସନରେ ଦେଲା ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍। ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ନାଇଟ୍ରୋଜେନ୍। ବାୟୁମଣ୍ଡଳରେ ପ୍ରାୟ 78%, 78% ରହିଛି ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଏବଂ 21% ରହିଛି ଅମ୍ଳଜାନ ବା ଅକ୍ସିଜେନ୍। ତେଣୁ ଅଧିକ ସବୁଠୁ କେଉଁ ଗ୍ୟାସ୍ ଥାଏ ନା ଯବକ୍ଷାରଜାନ। ତାପର କ୍ୱେଶ୍ଚିନ୍ ଦେଖ, Who is known as the Adikavi of Odisha?
ଓଡ଼ିଶାର ଆଦିକବି ଭାବରେ କିଏ ପରିଚିତ? ଅପସନ୍ରେ କ'ଣ ଦେଲା? ଫକୀରମୋହନ ସେନାପତି, ସାରଳା ଦାସ, ରାଧାନାଥ ରାୟ ନା ମଧୁସୂଦନ ରାଓ? କ'ଣ ହେବ ଆର ଆନ୍ସର କୁହ? ଆଦିକବି ଆମେ କାହାକୁ କହିଥାଉ? ସମସ୍ତେ ଏଇଟା ଜାଣିଛ, ଆଦିକବି ଆମେ କହୁ ସାରଳା ଦାସକୁ। ଆଚ୍ଛା, ଫକୀରମୋହନ ସେନାପତିଙ୍କୁ କ'ଣ କହିଥାଉ? ଫକୀରମୋହନ ସେନାପତିଙ୍କୁ କହିଥାଉ ବ୍ୟାସକବି। ରାଧାନାଥ ରାୟ ହେଲା କବିବର ରାଧାନାଥ ରାୟ। ଆଉ ମଧୁସୂଦନ ରାୟକୁ କେଉଁ ଉପାଧି ମିଳିଛି? ଭକ୍ତ କବି। ହେଲା, ଏ ସବୁ ଗୁଡ଼ାକ ମନେ ରଖିବ। କ'ଣ ଦେଲା? ସାରଳା ଦାସକୁ ଓଡ଼ିଆ ସାହିତ୍ୟର ଆଦିକବି କୁହାଯାଏ। ସେ 1500 ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ମହାଭାରତ ରଚନା କରିଥିଲେ। ଏଇଟା ମଧ୍ୟ ପଚାରିପାରେ, ଓଡ଼ିଆ ମହାଭାରତ କିଏ ରଚନା କଲେ? ସାରଳା ଦାସ। ସେ କେଉଁ ରାଜାଙ୍କ ସମୟରେ ଓଡ଼ିଆ ମହାଭାରତ ରଚନା କରିଥିଲେ? କେଉଁ ରାଜା ନା କପିଳେନ୍ଦ୍ର ଦେବ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖ, Which lake in Odisha is the largest brackish water lagoon in Asia? କ'ଣ ଏହାର କ୍ୱେଶ୍ଚିନ୍ ଦେଲା? ଓଡ଼ିଶାର କେଉଁ ହ୍ରଦ ଏସିଆର ସବୁଠାରୁ ବଡ଼ ଲବଣାକ୍ତ ଜଳ ହ୍ରଦ ଅଟେ? ବ୍ରାକିସ୍ ୱାଟର କହିଲେ ଲବଣ ଜଳ। ତ ଏସିଆର ସବୁଠାରୁ ବଡ଼ ଲବଣାକ୍ତ ଜଳ ହ୍ରଦ କେଉଁଟା, ଯେଉଁଟାକି ଓଡ଼ିଶାରେ ଅଛି? ଅପସନ୍ରେ କ'ଣ ଦେଲା? Ansupa lake, Tampara lake, Chilika lake, Kanjia lake. କ'ଣ ହେବ ଆର ଆନ୍ସର କୁହ? ଆର ଆନ୍ସର ହେବ ଚିଲିକା ଲେକ୍। ଚିଲିକା ହ୍ରଦ ଭାରତର ସର୍ବବୃହତ ଏବଂ ଏସିଆର ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ, ମାନେ ପାଣିରେ ଅଧିକ ଲବଣ ଅଂଶ ରହିଛି। ଏହା ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ବ୍ୟାପିଛି। ଚିଲିକା ହ୍ରଦ ତମର ତିନୋଟି ଜିଲ୍ଲା ଦେଇକି ଯାଇଅଛି ବା ତିନୋଟି ଜିଲ୍ଲା ଅନ୍ତର୍ଗତ। ତିନୋଟି ଜିଲ୍ଲା ହେଲା କ'ଣ ନା ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ। ମନେ ରଖିଥିବ ଏଇଟା। ତାପରେ କ୍ୱେଶ୍ଚିନ୍ ଦେଖ, Who is known as Utkalmani in Odisha? ଓଡ଼ିଶାରେ କାହାକୁ ଉତ୍କଳମଣି ବୋଲି କୁହାଯାଏ? ଅପସନ୍ରେ କ'ଣ ଦେଲା? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହତାବ? ଉତ୍କଳମଣି ବୋଲି ଆମେ କାହାକୁ କହିଥାଉ କୁହ? ଆର କ'ଣ ହେବ? ଏଇଟା ହେବ କ'ଣ ନା ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମାଜସେବା ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଉତ୍କଳମଣି ବା ଜୁଏଲ ଅଫ୍ ଉତ୍କଳ ବୋଲି କୁହାଯାଏ। ହେଲା, ଆଗକୁ ଯିବା। ଦେଖ ତାପରେ question, On which river is the Hirakud Dam built? Hirakud dam ଯେଉଁ ହୀରା ବା ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ରେ କ'ଣ ଦେଲା? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ହୀରାକୁଦ ବନ୍ଧଟି କେଉଁ ନଦୀ ଉପରେ ହେଇଛି ଜାଣିଛ ସମସ୍ତେ? କେଉଁ ନଦୀ? ମହାନଦୀ ଉପରେ ନିର୍ମିତ ହେଇଛି। ଆଚ୍ଛା, ବ୍ରାହ୍ମଣୀ ନଦୀ ଉପରେ ଗୋଟେ ଭଲ ଡ୍ୟାମ୍ଟେ ଅଛି, କିଏ କହିପାରିବ? ବ୍ରାହ୍ମଣୀ ନଦୀ ଉପରେ ଗୋଟେ ଡ୍ୟାମ୍ ଅଛି, ସେଇଟା ହେଉଛି ରେଙ୍ଗାଲି ଡ୍ୟାମ୍। କେଉଁ ଡ୍ୟାମ୍? ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା ଅଛି କେଉଁ ଜିଲ୍ଲାରେ ନା ଅନୁଗୁଳ ଜିଲ୍ଲାରେ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ଏଇଟା ଦେଖ କ'ଣ ଦେଲା, ସମ୍ବଲପୁର ଜିଲ୍ଲାରେ ମହାନଦୀ ଉପରେ ହୀରାକୁଦ ବନ୍ଧ ନିର୍ମିତ ହୋଇଛି। ଏହା ବିଶ୍ୱର ସବୁଠାରୁ ଲମ୍ବା ମାଟି ବନ୍ଧ ମଧ୍ୟରୁ ଅନ୍ୟତମ। ବିଶ୍ୱର, ୱାର୍ଲଡର ଯଦି ସବୁଠୁ ଲମ୍ବା ଦେଖିବ ବନ୍ଧ, ଲମ୍ବା ମାଟି ବନ୍ଧ, ତାହେଲେ ସେଇଟା ହେଉଛି ହୀରାକୁଦ ବନ୍ଧ। ହେଲା, ଏଇଟା ରହିଲା କେଉଁ ଜିଲ୍ଲାରେ? ସମ୍ବଲପୁର ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, When was the state of Odisha formed as a separate province? Odisha କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା, ନିଜେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଲା? ଅପସନ୍ରେ କ'ଣ ଦେଲା? 1 ଏପ୍ରିଲ 1936, 15 ଅଗଷ୍ଟ 1947, 26 ଜାନୁଆରୀ 1950 ନା 1 ଏପ୍ରିଲ 1948। ଆର ରାଇଟ୍ ଆନ୍ସର କ'ଣ ହେବ ନା 1 ଏପ୍ରିଲ 1936। 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ସେଥିପାଇଁ ଏଇ ଏପ୍ରିଲ 1ଟାକୁ ଆମେ ପାଳନ କରିଥାଉ ଉତ୍କଳ ଦିବସ ରୂପେ। ବୁଝିପାରିଲ ସମସ୍ତେ? ଏ ଡେଟ୍ଟିକୁ ମନେ ରଖିବ। ତାପର କ୍ୱେଶ୍ଚିନ୍ ଦେଖ, Which national park in Odisha is famous for its salt water crocodiles? ଓଡ଼ିଶାର କେଉଁ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ଲୁଣି ପାଣି କୁମ୍ଭୀର ପାଇଁ ପ୍ରସିଦ୍ଧ, ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ରେ କ'ଣ ଦେଲା? Similipal National Park, Bhitarkanika National Park ନା ଉଷାକୋଠି ସାଙ୍ଚୁଆରୀ ନା ଟିକରପଡ଼ା ସାଙ୍ଚୁଆରୀ। କେଉଁ ଜାତୀୟ ଉଦ୍ୟାନ ଫେମସ୍ କାହା ପାଇଁ ନା ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ? ଜାଣିଛ ଏଇଟା ସମସ୍ତେ କୁହ। ଭିତରକନିକା national park.
କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନ ଏହାର ହେନ୍ତାଳ ବଣ ଏବଂ ବୃହତ୍କାୟ ଲୁଣିପାଣି କୁମ୍ଭୀର ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ବୁଝିହେଲା? ଏଠି ତିନି ପ୍ରକାର ତମକୁ କ୍ରୋକୋଡାଇଲ୍ ଦେଖାଯାଆନ୍ତି। ଗୋଟେ ହେଲା ସଲ୍ଟ ୱାଟର, ଲୁଣା ପାଣି ଯୋଉଟା, ତାପରେ ମଗର କ୍ରୋକୋଡାଇଲ୍, ଆଉ ଗୋଟେ କ'ଣ ଅଛି? ଘଡ଼ିଆଳ କୁମ୍ଭୀର। ଏଇ ତିନୋଟି କୁମ୍ଭୀର ତମକୁ ଭିତରକନିକାରେ ଦେଖିବାକୁ ମିଳିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who led the famous Paika Rebellion of 1817 against the British? 1817 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ପ୍ରସିଦ୍ଧ ପାଇକ ରିବେଲିୟନ ବା ପାଇକ ବିଦ୍ରୋହର ଲିଡର କିଏ କରିଥିଲେ, ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଚାଖି ଖୁଣ୍ଟିଆ ନା ଲକ୍ଷ୍ମଣ ନାୟକ? କ'ଣ ହବ ଆର ଆନ୍ସର କୁହ? ଆର ଆନ୍ସର ହବ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ବିଦ୍ୟାଧର 1817 ମସିହାରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଯଦି ବ୍ରିଟିଶଙ୍କ ବିରୋଧରେ ପ୍ରଥମ ସଂଗ୍ରାମ ଆମେ କରିଥିବା ବା ପ୍ରଥମ ବିଦ୍ରୋହ ଆମେ କରିଥିବା, ତାହେଲେ ସେଇଟା ହେଉଛି ପାଇକ ବିଦ୍ରୋହ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖ। Which district of Odisha is known as the rice bowl of Odisha? ଓଡ଼ିଶାର କେଉଁ ଜିଲ୍ଲାକୁ ଓଡ଼ିଶାର ରାଇସ୍ ବାଉଲ ବୋଲି କୁହାଯାଏ ବା ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ? ଅପସନରେ ଦେଲା ବରଗଡ଼, ଗଞ୍ଜାମ, ବାଲେଶ୍ୱର ନା କଟକ। କ'ଣ ହବ କୁହ? ଆର ରାଇଟ୍ ଆନ୍ସର ହବ ବରଗଡ଼। ବରଗଡ଼ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହେଉଥିବାରୁ ଏହାକୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ, ରାଇସ୍ ବାଉଲ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଏହାର ମୁଖ୍ୟ କାରଣ ହେଉଛି ହୀରାକୁଦ ବନ୍ଧରୁ ମିଳୁଥିବା ଜଳସେଚନ ସୁବିଧା। ଯେହେତୁ ହୀରାକୁଦ ବନ୍ଧରୁ ଜଳସେଚନ ସୁବିଧା ମିଳିପାରୁଛି, ସେଥିପାଇଁ ତାଙ୍କର ଅଧିକ ଚାଷ ମଧ୍ୟ ହୋଇପାରୁଛି। ହେଲା? ତାପର କ୍ୱେଶ୍ଚିନ୍ ଦେଖ। Who was the first person from Odisha to become the President of India? ଭାରତର ରାଷ୍ଟ୍ରପତି ହୋଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ଏବେ ମଧ୍ୟ ଜଣେ ତମର ଓଡ଼ିଶାର ଲୋକ ଅଛନ୍ତି ରାଷ୍ଟ୍ରପତି, କିଏ? ଦ୍ରୌପଦୀ ମୁର୍ମୁ। ସେ ପ୍ରଥମ ନା ତାଙ୍କ ପୂର୍ବରୁ ଆଉ କିଏ ଥିଲେ? ଅପସନ୍ କ'ଣ ଦେଲା ଦେଖ ଆଗ। ଭିଭି ଗିରି, ନୀଲମ ସଞ୍ଜୀବ ରେଡ୍ଡି, ଦ୍ରୌପଦୀ ମୁର୍ମୁ ନା ପ୍ରତିଭା ପାଟିଲ? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଭାରତର ରାଷ୍ଟ୍ରପତି ହୋଇଥିଲେ? କ'ଣ ହବ କୁହ? ଆର ଆନ୍ସର ହବ ଭିଭି ଗିରି। ବରାହଗିରି ଭେଙ୍କଟଗିରି ବା ଭିଭି ଗିରି ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଭାରତର ଚତୁର୍ଥ ରାଷ୍ଟ୍ରପତି ହୋଇଥିଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏ ଓଡ଼ିଶାରୁ ଯାଇ ରାଷ୍ଟ୍ରପତି ହୋଇଛନ୍ତି। ତେଣୁ ପ୍ରଥମ ହେଇଥିଲେ ଭିଭି ଗିରି, ତାପରେ ହେଲେ ଦ୍ରୌପଦୀ ମୁର୍ମୁ। ତାପର କ୍ୱେଶ୍ଚିନ୍ ଦେଖ। Where is the Central Rice Research Institute ବା CRRI located in Odisha? ଓଡ଼ିଶାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଅପସନରେ ଦେଲା ଭୁବନେଶ୍ୱର, କଟକ, ସମ୍ବଲପୁର ନା ପୁରୀ। କ'ଣ ହବ ଏଇଟା କୁହ? ଏଇଟା ତମର ପ୍ରାୟ ବହୁତ ଥର ଏଇଟା ପରୀକ୍ଷାରେ ଆସିଲାଣି। ଆର ରାଇଟ୍ ଆନ୍ସର ହବ କଟକ। କଟକର କୋଉଠି ନା କଟକର ବିଦ୍ୟାଧରପୁର ଠାରେ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ଅବସ୍ଥିତ। ଏହା 1946 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which city in Odisha is known as the sports capital of India? ଓଡ଼ିଶାର କେଉଁ ସହରକୁ ଭାରତର କ୍ରୀଡ଼ା ରାଜଧାନୀ ବୋଲି କୁହାଯାଏ? କ'ଣ ଦେଲା ଅପସନ୍? କଟକ, ଭୁବନେଶ୍ୱର, ରାଉରକେଲା ନା ସମ୍ବଲପୁର? କାହାକୁ ଭାରତର କ୍ରୀଡ଼ା ରାଜଧାନୀ ବୋଲି କୁହାଯାଏ, ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଆର ଆନ୍ସର ହବ ଭୁବନେଶ୍ୱର। ଅନେକ ଆନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ ଏବଂ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ଯୋଗୁଁ ଭୁବନେଶ୍ୱରକୁ ଭାରତର କ୍ରୀଡ଼ା ରାଜଧାନୀ ଭାବେ ଗ୍ରହଣ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ଏହାର ମୁଖ୍ୟ କେନ୍ଦ୍ର। ତମର ଯେଉଁ କଳିଙ୍ଗ ଷ୍ଟାଡିୟମ ରହିଲା, ଏଇଟା ହେଉଛି ତାର ମୁଖ୍ୟ କେନ୍ଦ୍ର। ତାପରେ କ୍ୱେଶ୍ଚିନ୍ ଦେଖ। Which is the largest tribe in Odisha? ଓଡ଼ିଶାର ସବୁଠାରୁ ବଡ଼ ଜନଜାତି କିଏ? ଅଧିକାଂଶ ଲୋକ ଯୋଉଠି ତମର ସବୁଠୁ ଅଧିକ ଜନସଂଖ୍ୟା କୋଉ ଜନଜାତି ଦେଖିବାକୁ ମିଳେ? କନ୍ଧ, ସାନ୍ତାଳ, ଶବର ନା ବଣ୍ଡା? କ'ଣ ହବ ଆର ଆନ୍ସର କୁହ? ଆର ଆନ୍ସର ହବ କନ୍ଧ। ଓଡ଼ିଶାରେ ବାସ କରୁଥିବା 62 ପ୍ରକାର ଜନଜାତିଙ୍କ ମଧ୍ୟରୁ କନ୍ଧ ଜନଜାତିର ସଂଖ୍ୟା ସବୁଠାରୁ ଅଧିକ। କନ୍ଧ ଲୋକ ବେଶୀ ଦେଖିବାକୁ ମିଳନ୍ତି। ସେମାନେ ମୁଖ୍ୟତଃ କନ୍ଧମାଳ ଏବଂ ଏହାର ଆଖପାଖ ଜିଲ୍ଲାମାନଙ୍କରେ ବାସ କରିଥାନ୍ତି। ହେଲା?
ତାପରେ କ୍ୱେଶ୍ଚିନ୍ ଦେଖ, Who was the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ ଏ ଦେଲା ସାର୍ ଜନ୍ ଅଷ୍ଟିନ୍ ହବାକ, କୈଳାସନାଥ କାଟଜୁ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ନା ଫଜଲ ଅଲି। ଆର ଆନ୍ସର କ'ଣ ହବ ସମସ୍ତେ କୁହ? ଆର ଆନ୍ସର ହବ କୈଳାସନାଥ କାଟଜୁ। ମନେ ରଖିବ ଏଇଟା। 1936ରେ ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ସେତେବେଳେ ପ୍ରଥମ ରାଜ୍ୟପାଳ କିଏ ହେଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ। କିନ୍ତୁ ଆମର ଭାରତ ସ୍ୱାଧୀନତା କେବେ ପାଇଲା ନା 1947। ତ 1947 ପରେ ଯଦି ଦେଖିବା, ପ୍ରଥମ ରାଜ୍ୟପାଳ କିଏ ହେଲେ ନା କୈଳାସନାଥ କାଟଜୁ। ବୁଝିହେଲା? ଯଦି ତମକୁ ସିଧା ସିଧା ପଚାରିବ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାଁ କ'ଣ, ତାହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ ହବ। କିନ୍ତୁ ଯଦି ପଚାରିବ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ, ତାହେଲେ ହେବ କୈଳାସନାଥ କାଟଜୁ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was the first Odia writer to receive the Jnanpith Award? Jnanpith ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଲେଖକ କିଏ? କିଏ ପ୍ରଥମେ ପାଇଥିଲେ? କୋଉ ଓଡ଼ିଆ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ, ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ ନା ସୀତାକାନ୍ତ ମହାପାତ୍ର? କିଏ ପାଇଥିଲେ? ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି। 1973 ମସିହାରେ ଗୋପୀନାଥ ମହାନ୍ତି ତାଙ୍କର ଉପନ୍ୟାସ ମାଟି ମଟାଳ ପାଇଁ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହୋଇଥିଲେ। କାହା ପାଇଁ ନା ମାଟି ମଟାଳ ପାଇଁ। ତାପରେ କ୍ୱେଶ୍ଚିନ୍ ଦେଖ, Wheeler Island in Odisha has been renamed after which famous personality? Wheeler Island, ଓଡ଼ିଶାର ହ୍ୱିଲର ଦ୍ୱୀପକୁ କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାମରେ ନାମିତ କରାଯାଇଛି? ଅପସନ୍ ଦେଲା ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ, APJ Abdul Kalam, Subhash Chandra Bose. Wheeler Island, ଆର ଆନ୍ସର କ'ଣ ହେବ ନା ଏପିଜେ ଅବଦୁଲ କାଲାମ। ଭଦ୍ରକ ଜିଲ୍ଲାରେ ଥିବା ଏହି ଦ୍ୱୀପଟି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଭାବେ ବ୍ୟବହୃତ ହୁଏ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ସମ୍ମାନରେ ଏହାକୁ ଅବଦୁଲ କଲାମଙ୍କ ଦ୍ୱୀପ ବୋଲି ମଧ୍ୟ କୁହାଯାଇଥାଏ। ହ୍ୱିଲର ଆଇଲ୍ୟାଣ୍ଡକୁ ଆଉ କ'ଣ କୁହାଯାଏ? ଅବଦୁଲ କାଲାମ ଆଇଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ତ ଆଜିର କ୍ଲାସ୍ ତମକୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବ। ଯେଉଁ 20ଟି କୋଶ୍ଚିନ୍ ତମେ କଲ, 20ରୁ ତମର କେତେ ସ୍କୋର କଲ ମୋତେ କମେଣ୍ଟରେ ନିହାତି ଜଣାଇବ। ଏ 20ଟି କୋଶ୍ଚିନ୍ ତମର ପ୍ରାୟ ସମୟ ଏକ୍ଜାମରେ ରିପିଟ୍ ହୋଇଥାଏ। ତ ତମର ଫରେଷ୍ଟର ଏକ୍ଜାମରେ ଯେତେବେଳେ ବି ଯିବ, ଆଧରୁ ଯେମିତି ହେଲେ ତମେ କୋଶ୍ଚିନ୍ ଦେଖିବାକୁ ପାଇବ। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।